ବିଜେଡି ଟିକେଟ୍ ଘୋଷଣା ହେବା ପରେ ନବୀନ ନିବାସ ଯାଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରାର୍ଥୀମାନେ। ପର୍ଯ୍ୟାୟକ୍ରମେ ନବୀନ ନିବାସରେ ପହଞ୍ଚିଥିଲେ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ। ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରି ଲୋକଙ୍କ ସେବା ପାଇଁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ନବୀନ ନିବାସରେ ବସିଥିଲା ଟିକେଟ୍ ପାଇଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ବୈଠକ। ନିର୍ବାଚନକୁ କେମିତି ଓହ୍ଲାଇବେ, ବିରୋଧୀଙ୍କ ଅପପ୍ରଚାରକୁ କେମିତି ମୁକାବିଲା କରିବେ, କାହାକୁ ପ୍ରସଙ୍ଗ କରିବେ, ଏନେଇ ଦଳ ସୁପ୍ରିମୋ ପ୍ରାର୍ଥୀମାନଙ୍କୁ ଦିଗଦର୍ଶନ ଦେଇଥିଲେ। ରାଜ୍ୟ ସରକାର କରିଥିବା ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଜଣାଇ ଭୋଟ ଭିକ୍ଷା କରିବା ପାଇଁ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବହୁତ ଖୁସି ଅଛି। ସର୍ବପ୍ରଥମେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଏ ସୁଯୋଗ ମିଳିଛି ଏବଂ ଧାମନଗରବାସୀଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ଅଛି। ଆଗାମୀ ଦିନରେ ଧାମନଗରର ଉନ୍ନତି ନିଶ୍ଚିନ୍ତ ଭାବରେ ଶିଖର ଛୁଇଁବ ଏବଂ ମୋର ଯେଉଁ ବ୍ୟକ୍ତିଗତ ଭାବରେ ଯାହା ଅଛି ଧାମନଗର ପାଇଁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ନିଶ୍ଚିତ ଭାବରେ ସଫଳ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ମୋତେ ଭରସା କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ବସ୍ତାବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି, ସେମାନଙ୍କର ଆଶୀର୍ବାଦ ପାଇଁ ଏହା ସମ୍ଭବ ହେଇଛି। ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିକି ରହିବା, ଲୋକଙ୍କର ସମସ୍ୟାର ସମାଧାନ କରିବା। ମୁଁ ସବୁବେଳେ ତାଙ୍କ ପାଇଁ କାମ କରି ଆସିଛି ଦୀର୍ଘ 10 ବର୍ଷ ଧରି। ତାଙ୍କର ପ୍ରଚ୍ଛନ୍ନ ହାତ ମଧ୍ୟ ମୋ ମୁଣ୍ଡ ଉପରେ ଅଛି।
ଯେଉଁ ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତି ରଖିଥିବା ବ୍ୟକ୍ତିତ୍ୱଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବିଶ୍ୱାସ କରିକି ତୃତୀୟ ଥର ଏବଂ ଚତୁର୍ଥ ଥର ମଧ୍ୟ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
ବାଙ୍କିବାସୀଙ୍କର ପ୍ରଥମ ସେବକ ହେବା ପାଇଁ ଦ୍ୱିତୀୟ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିନ୍ତ ଭାବେ ଯେଉଁ ଭରସା, ସୁଖ ଦୁଃଖରେ ସାଥୀ ହେଇ ରହିବା, ଲୋକଙ୍କ ସହିତ ସବୁବେଳେ ସାମିଲ ହେଇ ରହିବା, ଯେଉଁ ଦିଗଦର୍ଶନ ସବୁବେଳେ ନବୀନ ବାବୁ ଦେଇଥାନ୍ତି, ସେଇ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଇଛୁ। ସେଥିପାଇଁ ଆମ ଉପରେ ପୁନର୍ବାର ପୁଣି ଥରେ ଉତ୍ସର୍ଗିତ ମନୋଭାବ ସହିତ ବାଙ୍କିବାସୀଙ୍କ ସେବା କରିବା ପାଇଁ ସୁଯୋଗ। ବିଜୁ ଜନତା ଦଳର ଆପଣ ଯେତିକ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ବିଜୁ ଜନତା ଦଳର ୱିନିଂ ଫ୍ୟାକ୍ଟର ତାର ଗୋଟିଏ ଫର୍ମୁଲା, ସବୁବେଳେ ନିରନ୍ତର ସହିତ ଓଡ଼ିଶାବାସୀଙ୍କ ସେବାରେ, ଓଡ଼ିଶା ଲୋକଙ୍କ ସହିତ ଥିବାରୁ ବିଜୁ ଜନତା ଦଳ ନବୀନ ବାବୁଙ୍କୁ ସବୁବେଳେ ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି। ଆର କିଛି ଫର୍ମୁଲା ନାହିଁ ଆଜ୍ଞା, ଆମେ ସବୁବେଳେ ଲୋକମାନଙ୍କ ସହିତ ଅଛୁ।
ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିକାଶର କଥା, ଯେଉଁ ବିକାଶ ବିଗତ 5 ବର୍ଷରେ ହେଇଛି, ସେ ସ୍କୁଲ, କଲେଜ, ରାସ୍ତାଘାଟ, ପିଇବା ପାଣି, ଏ ସବୁ କଥାର ଯେଉଁ ବିକାଶର ରୋଡ ମ୍ୟାପ୍ ତିଆରି ହେଇଥିଲା, ଆଉ ଯାହା ଆମେ କହିଥିଲୁ ତାହା କରିକି ମଧ୍ୟ ଦେଖାଇ ଦେଇଥିଲୁ। କରୋନା 2 ବର୍ଷ ଯାଇଥିଲେ ମଧ୍ୟ ଆମେ କୌଣସି କ୍ଷେତ୍ରରେ କମ୍ ହେଇନାହୁଁ ଏବଂ ସୁଦୃଢ଼ ଭାବରେ ଆମର ସ୍ଥିତି ସୁଦୃଢ଼ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ବିକାଶ କଥାକୁ ନେଇକି ଆଗକୁ ବଢ଼ିବୁ।
ଘଣ୍ଟାଏ କାଳ ବୈଠକ ହେଲା, କ'ଣ ସବୁ ଆଲୋଚନା ହେଲା?
ସେ ବିକାଶ କଥା ହିଁ, କେମିତି ନିର୍ବାଚନ ସଂକ୍ରାନ୍ତରେ ଲଢ଼ିବା ପାଇଁ ବିଭିନ୍ନ କଥାକୁ ଆଲୋଚନା ହେଲା।
ମୁଁ ଗୋଟିଏ କଥା କହିବି, ବିଜୁ ଜନତା ଦଳ ପ୍ରତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସଦା ସର୍ବଦା ଜନସମର୍ଥନ ରହିଆସିଛି। ଯେହେତୁ ସେ କଟକ ମାଟିର ପୁଅ, କୌଣସି ଫରକ ପଡ଼ିବ ନାହିଁ ବୋଲି ମୁଁ ବିଶ୍ୱାସ ରଖିଛି।
ନିଶ୍ଚିତ ଭାବରେ ବାର୍ତ୍ତା କ'ଣ? ବାର୍ତ୍ତା ତ ଡେଭଲପ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଆମର ବିକାଶର ବାର୍ତ୍ତାକୁ ନେଇକି ଆମେ ଲୋକଙ୍କ ପାଖରେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବେ ଆମର ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବହୁତ କାମ କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ଭଲ ପାଇବା ଏବଂ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ତାକୁ ଆଧାର, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଆମେ ନିଶ୍ଚିତ ଭାବେ ସେଇଠି ଏକତରଫା ଭାବେ ଜିତିବୁ।